ହ୍ୟାଲୋ, ହାଏ ଫ୍ରେଣ୍ଡ, ମୁଁ ଆଜି ଆସିଛି ଅନୁଗୋଳ ଗଜଲକ୍ଷ୍ମୀ ପୂଜା। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟରେ ସଜା ହେଇଛି। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଗଜଲକ୍ଷ୍ମୀ ପୂଜା ଅନୁଗୋଳ ବିଶ୍ୱ ପ୍ରସିଦ୍ଧ। ବହୁତ ଗୁଡ଼ିଏ ମେଢ଼ ଏଠାରେ ହେଇଛି। ଆପଣ ବୁଲିକି ଦେଖିକି ଯାଆନ୍ତୁ, ବହୁତ ଖୁସି ଅନୁଭବ କରିବେ। ଅନୁଗୋଳ ଆସନ୍ତୁ, ବୁଲିକି ଯାଆନ୍ତୁ। ଏ ବର୍ଷ 2024 କେତେ ସୁନ୍ଦର ଭାବରେ ତିଆରି ହେଇଛି। ପୁରୀ ଶ୍ରୀମନ୍ଦିର ଭଳି ପୁରା କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଅନୁଗୋଳ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଦୃଶ୍ୟ। ଆପଣଙ୍କୁ ଭିତରକୁ ନେଇକି ଦେଖେଇବି, ସବୁ ବୁଲିକି ଦେଖେଇବି ଆପଣଙ୍କୁ। ଦେଖିବେ ମା ଲକ୍ଷ୍ମୀଙ୍କର କେତେ ସାଜସଜା, କେତେ ସୁନ୍ଦର ଭାବରେ ତିଆରି ହେଇଛି। ଶ୍ରୀମନ୍ଦିର ଭଳି, ପୁରୀ ଶ୍ରୀମନ୍ଦିର ଭଳି। ଆପଣ ଭିତରକୁ ଏଣ୍ଟ୍ରି କଲେ ଆପଣଙ୍କୁ ଲାଗିବ ମୁଁ ପୁରୀ ଶ୍ରୀମନ୍ଦିର ଭିତରକୁ ଯାଉଛି ପ୍ରଭୁ ଜଗନ୍ନାଥଙ୍କ ପାଖକୁ, ସେଇଭଳି ଲାଗିବ। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ ଯଦି ଆସିନାହାନ୍ତି। ଅନୁଗୁଳ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଅନୁଗୁଳବାସୀ ବହୁତ ଖୁସି ଆନନ୍ଦିତ ହେଉଥିବେ, ଅପେକ୍ଷାରେ ଥାଆନ୍ତି କେବେ ମା ଲକ୍ଷ୍ମୀ ଆସିବେ, ଆମକୁ ଖୁସି ଦେଇକି ଯିବେ, ଆମେ ବହୁତ ଖୁସି ଅନୁଭବ କରିବୁ। ମା ଲକ୍ଷ୍ମୀ କେବେ ଆସିବେ, ଅନୁଗୁଳବାସୀ ଅପେକ୍ଷାରେ ଥାଆନ୍ତି, ଓଡ଼ିଶାବାସୀ ଅପେକ୍ଷାରେ ଥାଆନ୍ତି। ମା ଲକ୍ଷ୍ମୀ କେବେ ଆସିବେ, ଆମକୁ କୃପା କରିବେ, ଆମର ଜୟଯୁକ୍ତ ହେବ ସବୁଠି, ଆମର ମଙ୍ଗଳ କରିବେ ମା ଗଜଲକ୍ଷ୍ମୀ ମା। ଅପେକ୍ଷାରେ ଥାଆନ୍ତି ଅନୁଗୁଳବାସୀ। ସେଇ ଅପେକ୍ଷାର ଫଳ ସବୁବେଳେ ମିଳିଥାଏ ମାଆଙ୍କ କୃପାରୁ। ମା ଆସିଛନ୍ତି ଏ ବର୍ଷ। ଗଜଲକ୍ଷ୍ମୀ ପୂଜା କେତେ ସୁନ୍ଦର ଭାବରେ ତିଆରି ହେଇଛି କାରୁକାର୍ଯ୍ୟ। ମୁଁ ଯାଉଛି ଭିତରକୁ, ଆପଣଙ୍କୁ ନେଇକି ଦେଖେଇବି ସେଇ କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଆପଣ ଦେଖିକି ବହୁତ ଖୁସି ଅନୁଭବ କରିବେ। ଆସନ୍ତୁ, ବୁଲିକି ଯାଆନ୍ତୁ ଅନୁଗୁଳ ଗଜଲକ୍ଷ୍ମୀ ପୂଜା। ଆଉ ଭାଇ ଭଉଣୀମାନେ, ମୋର ଗୋଟିଏ କଥା ରିକ୍ୱେଷ୍ଟ ସବୁବେଳେ ରଖୁଥିବେ। ମୁଁ ସବୁ ଭିଡ଼ିଓରେ କହି ଆସିଛି, ସବୁବେଳେ ଭଲ କାମ କରନ୍ତୁ, ଗରିବ ଲୋକଙ୍କୁ ସହାୟତା ହୁଅନ୍ତୁ, ଯାହା କିଛି ସକ୍ଷମ ଅଛି ଦାନ ଧର୍ମ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ମଙ୍ଗଳ ହେବ, ଆପଣ ସବୁଠି ଆଗୁଆ ରହିବେ। ସବୁବେଳେ ଭଲ କାମ କରନ୍ତୁ, ଗରିବ ଲୋକଙ୍କୁ ସହାୟତା ହୁଅନ୍ତୁ, ଯେ କେହି ବି ଅସୁବିଧାରେ ଅଛନ୍ତି ତାଙ୍କୁ ସେଠୁ ଉଦ୍ଧାର କରନ୍ତୁ। ପ୍ଲିଜ୍ ମୋ ରିକ୍ୱେଷ୍ଟ ରଖିବେ ଓଡ଼ିଶାବାସୀ ଭାଇ ଭଉଣୀମାନେ, ଫ୍ରେଣ୍ଡମାନେ, ମୋ ଯେତେ ସବୁ ଅଛନ୍ତି, ସବୁବେଳେ ଭଲ କାମ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କ ମୂର୍ତ୍ତି ଏଠାରେ ଅଛି। ଆପଣ ଦେଖନ୍ତୁ, ଆସନ୍ତୁ, ବୁଲିକି ଯାଆନ୍ତୁ, କେତେ ଖୁସି ଅନୁଭବ କରିବେ ପାଖରୁ ଦେଖିକି ଏଇ କାରୁକାର୍ଯ୍ୟ ପ୍ରଭୁଙ୍କର। ମା ଲକ୍ଷ୍ମୀଙ୍କୁ ଦେଖନ୍ତୁ, ମା ଗଜଲକ୍ଷ୍ମୀ ବିରାଜମାନ ଅଛନ୍ତି। ଦେଖନ୍ତୁ କେତେ କାରୁକାର୍ଯ୍ୟ, କେତେ ସୁନ୍ଦର ଭାବରେ, କେତେ ଭକ୍ତ କେତେ ଆସିଛନ୍ତି, ମାଆଙ୍କୁ ଦର୍ଶନ କରିକି ଯାଉଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି ମାଆଙ୍କୁ ଦେଖିକି। କେତେ ସୁନ୍ଦର ଭାବରେ ମାଆଙ୍କର ମୂର୍ତ୍ତି ତିଆରି ହେଇଛି। ମା ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ମଙ୍ଗଳମୟ କରୁଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କରି। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ ଅନୁଗୁଳ ଗଜଲକ୍ଷ୍ମୀ ପୂଜା। ଯେବେ ବି ଆସୁଛନ୍ତି ଆସନ୍ତୁ, ବୁଲିକି ଯାଆନ୍ତୁ ଗଜଲକ୍ଷ୍ମୀ ପୂଜା। ଏଠାରେ 7-8 ଦିନ ଗଜଲକ୍ଷ୍ମୀ ପୂଜା ମା ରୁହନ୍ତି। ଓଡ଼ିଶାବାସୀଙ୍କୁ, ଅନୁଗୁଳବାସୀଙ୍କୁ ଦର୍ଶନ ଦେଇକି ଯାଆନ୍ତି। ପୁଣି ଆସନ୍ତା ବର୍ଷକୁ ଅନୁଗୁଳବାସୀ ଅପେକ୍ଷା କରିକି ଥାଆନ୍ତି, କେବେ ମା ଆସିବେ, ଆମକୁ ଦର୍ଶନ ଦେବେ, ଆମେ ବହୁତ ଖୁସି ମନାସିବୁ, ଖୁସିରେ ବୁଲିବୁ, ସବୁକିଛି ଦେଖିବୁ, ନୂଆ ନୂଆ ଜିନିଷ କିଛି ଆସିଥିବ କିଣିବୁ, ମାଆଙ୍କ ଆଶୀର୍ବାଦ ନେବୁ, ମାଆଙ୍କୁ ସବୁ କିଛି ଜଣେଇବୁ ମନ କଥା। ମା ଆସୁଛନ୍ତି ପ୍ରତ୍ୟେକ ବର୍ଷ, ଆସିକି ସମସ୍ତଙ୍କ ମନରେ ଖୁସି ଭରି ଦେଉଛନ୍ତି ମା ଗଜଲକ୍ଷ୍ମୀ। ଦେଖନ୍ତୁ, ଆସନ୍ତୁ ଅନୁଗୁଳ ଗଜଲକ୍ଷ୍ମୀ ପୂଜା ବୁଲିକି ଯାଆନ୍ତୁ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅନୁଗୁଳ, ଆସନ୍ତୁ ବୁଲିକି ଯାଆନ୍ତୁ। ଆସନ୍ତୁ ବୁଲିକି ଯାଆନ୍ତୁ ଭାଇ ଭଉଣୀମାନେ, ଆସନ୍ତୁ ଦେଖନ୍ତୁ ଇଏ କେତେ କାରୁକାର୍ଯ୍ୟ ମାଆଙ୍କର, କେତେ ସୁନ୍ଦର ଭାବରେ ତିଆରି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବହୁତ ଅଡ଼ିଏନ୍ସ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, ଦେଖନ୍ତୁ ବୁଲିକି ଦେଖୁଛନ୍ତି। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ।
ଗଜଲକ୍ଷ୍ମୀ ପୂଜା। ଦେଖିବେ, ବହୁତ ଆପଣଙ୍କୁ ଖୁସି ଲାଗିବ। ଯେଉଁ କାରୁକାର୍ଯ୍ୟ ଯେଉଁ ଭାବରେ ତିଆରି ହେଇଛି, ବହୁତ ସୁନ୍ଦର ହେଇଛି। ଅନୁଗୁଳବାସୀ ଦେଖିକି ବହୁତ ଖୁସି ଅନୁଭବ କରୁଥିବେ, ମୁଁ ଜାଣିପାରୁଛି। ଆପଣ ଆସନ୍ତୁ, ଯେଉଁଠି ନା ଯେଉଁଠି ଅଛନ୍ତି ଓଡ଼ିଶାବାସୀ, ଯେଉଁଠି ଅଛନ୍ତି ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖିବେ ଆପଣ କେତେ ଖୁସି ଅନୁଭବ କରିବେ। କେତେ ବିୟୁଟିଫୁଲ୍, କେତେ ସୁନ୍ଦର କାରୁକାର୍ଯ୍ୟ ତିଆରି ହେଇଛି ମାଆଙ୍କର। ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ଭାବରେ ତିଆରି ହେଇଛି। ଆସନ୍ତୁ, ବୁଲିକି ଯାଆନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ମଙ୍ଗଳ କରିବେ। ମୋର ଏତିକି କଥା ରିକ୍ୱେଷ୍ଟ ରଖିବେ, ଆପଣ ସବୁବେଳେ ଭଲ କାମ କରନ୍ତୁ, ଗରିବ ଲୋକଙ୍କୁ ସହାୟତା ହୁଅନ୍ତୁ।